ଦୁଇଟି ତଦନ୍ତକାରୀ ସଂସ୍ଥା ହାତରେ ସିଏମ୍ଓରୁ ଫାଇଲ୍ ହଜିବା ଘଟଣା। ପୋଲିସ ସହ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ହେଲେ ବର୍ତ୍ତମାନ ସୁଦ୍ଧା ତଦନ୍ତକାରୀ ସଂସ୍ଥା ଆଖିକୁ ଦେଖାଗଲା ଭଳି ପଦକ୍ଷେପ ନେଇନାହାନ୍ତି ଅନୁମାନ ହେଉଛି। ନବୀନ ସରକାର ଅମଳର ଆଇଏସ୍କୁ ସମନ କରିଥିଲା କ୍ୟାପିଟାଲ ଥାନା। କିନ୍ତୁ ମନୋଜକୁ ଛାଡ଼ିଦେଲେ, ଆଉ ସମସ୍ତେ ସମନକୁ ଫୁ କରି ଉଡ଼ାଇ ଦେଇଛନ୍ତି। ଆଉ ଏମାନଙ୍କଠାରୁ ବଳି ଯାଇଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ପୋଲିସକୁ ଧରାଛୁଆଁ ଦେଉନାହାନ୍ତି ବାବୁ। ବିଦେଶର ବାହାନା କରି 12 ଓ 15 ତାରିଖରେ ସମୟ ଦେଇଥିଲେ, କିନ୍ତୁ ପୋଲିସକୁ ମାମୁଁ ବନେଇଦେଲେ। ନା ଆସିଲେ, ନା ନିଜର ପକ୍ଷ କୌଣସି ମାଧ୍ୟମରେ ରଖିଲେ। କିନ୍ତୁ ତାପରେ ବି ପୋଲିସ କୌଣସି ପଦକ୍ଷେପ ନେଇଥିବା ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। ଖାଲି ସେତିକି ନୁହେଁ, ପୋଲିସ ଦେଖାଇଥିବା ସାହସକୁ କାର୍ଯ୍ୟରେ ପରିଣତ କରିବା ଦିଗରେ କ୍ରାଇମବ୍ରାଞ୍ଚ ବି ବିଫଳ। କାହିଁକିନା କ୍ରାଇମବ୍ରାଞ୍ଚ ଆଜି ଯାଏଁ କାହାକୁ ନା ସମନ କରିଛି, ନା କାହାକୁ ଡାକି ପଚରାଉଚରା କରିଛି। ହେଲେ କ୍ରାଇମବ୍ରାଞ୍ଚ ନିକଟରେ ନିଜର ଛବିକୁ ସ୍ୱଚ୍ଛ କରିବାର ପାଇଛି ବଡ଼ ସୁଯୋଗ। କିନ୍ତୁ ତଦନ୍ତ ଭାର ନେବା ଦିନଠାରୁ ଏହି ତଦନ୍ତକାରୀ ସଂସ୍ଥାର ତଦନ୍ତ ଉପରେ ଏବେ ଅନେକ ପ୍ରଶ୍ନ ଉଠିଛି। କାହିଁକି ଧୀମା ଗତିରେ ଚାଲିଛି କ୍ରାଇମବ୍ରାଞ୍ଚ? କିଏ ପକାଉଛି ଚାପ, ନା ତଦନ୍ତକାରୀ ଅଧିକାରୀ ଜୁଟାଇ ପାରୁନାହାନ୍ତି ସାହସ? ପ୍ରକୃତ ସତ୍ୟତା କ'ଣ? କିଏ ଏସବୁର ଉତ୍ତର ଦେବ? ଏହାରି ଭିତରେ କ୍ରାଇମବ୍ରାଞ୍ଚ ଦାୟିତ୍ୱରେ ଥିବା ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ମିଳିଛି କାମଚଳା ଡିଜିପି ଦାୟିତ୍ୱ। ପୁରା ଆରକ୍ଷୀ ବିଭାଗର ମୁଖ୍ୟ ବନିଛନ୍ତି ବିନୟତୋଷ ମିଶ୍ର। ଯଦି ବିନୟତୋଷ ଚାହିଁବେ, ତାହେଲେ ଏହି ମୁହୂର୍ତ୍ତର ଭରପୁର ଫାଇଦା ନେଇ ସିଏମ୍ଓରୁ ଫାଇଲ୍ ହଜିବା ଘଟଣାର ତଦନ୍ତ କରି ସତ୍ୟାସତ୍ୟ ସାମ୍ନାକୁ ଆଣିପାରିବେ। କାହିଁକିନା ଏବେ ରାଜ୍ୟ ସରକାରଙ୍କୁ ଛାଡ଼ିଦେଲେ ତାଙ୍କୁ ଆଉ କାହାର ଅନୁମତି ଆବଶ୍ୟକ ନାହିଁ। ସେ ଯାହାକୁ ଚାହିଁବେ ତଦନ୍ତ ପରିସରଭୁକ୍ତ କରି ଫାଇଲ୍ ଖୋଜି ଆଣିବା ସହ ଦୋଷୀଙ୍କୁ ଦଣ୍ଡ ଦେଇପାରିବେ। ହେଲେ ଡିଜିପି ଦାୟିତ୍ୱ ନେବା ପରେ ଏହି ଘଟଣାକୁ ନେଇ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି କି ତଦନ୍ତର ଗତି କେଉଁଠି ଚାଲିଛି ତାକୁ ପ୍ରକାଶ କରିନାହାନ୍ତି। ପ୍ରକୃତରେ କ୍ରାଇମବ୍ରାଞ୍ଚ ତଦନ୍ତ କାହା ପାଖରେ ଅଟକି ରହିଛି? ପ୍ରକୃତରେ କ୍ରାଇମବ୍ରାଞ୍ଚ କାହା କାହା ପାଖରେ ପହଞ୍ଚି ତଦନ୍ତ କରୁଛି, ନା ଅନ୍ୟ ମାମଲା ପରି କ୍ରାଇମବ୍ରାଞ୍ଚ ମଧ୍ୟ ଏହି ମାମଲାରେ କଳଙ୍କ ମୁଣ୍ଡାଉଛି, ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ବଡ଼ ଖବର।